ଅଲିମ୍ପିକ୍ସରେ ଭାଗ ନେବା ପାଇଁ ବ୍ରାଜିଲ ଯାଉଥିବା ବେଳର ଦୃଶ୍ୟ। ଏହି ଫଟୋ କନକ ନ୍ୟୁଜ୍କୁ ପଠାଇଥିଲେ ନିଜେ ଦୂତି ଚାନ୍ଦ। ଦେଶର ଗୌରବ ଏହି କ୍ରୀଡ଼ାବିତ୍ମାନଙ୍କୁ କିନ୍ତୁ କେତେ ଅବହେଳା କରାଯାଏ, ତାର ଏବେ ନଜିର ସାମ୍ନାକୁ ଆସିଛି। ନେତା, ମନ୍ତ୍ରୀ, ଆଇଏଏସ୍ ଅଫିସରମାନଙ୍କୁ ବିମାନ ଯାତ୍ରା ବେଳେ ବିଜନେସ୍ କ୍ଲାସରେ ଯାତ୍ରା ପାଇଁ ସୁଯୋଗ ମିଳିଥାଏ, କିନ୍ତୁ ଏହି କ୍ରୀଡ଼ାବିତ୍ମାନଙ୍କୁ ପଚାରେ କିଏ? ଆଉ ଏହା ଦୂତିଙ୍କୁ ମଧ୍ୟ ଖୁବ୍ ବାଧିଛି।
ବର୍ତ୍ତମାନ ମୁଁ ରିଓ ଭିଲେଜରେ ଅଛି ଆଉ ମୋର ଗୋଟିଏ ଛୋଟିଆ ଦୁଃଖ ପ୍ରକାଶ କରୁଛି ଆପଣମାନଙ୍କ ସହିତ। ଆମେ ଏତେ ଅଲମ୍ପିଆନ୍ ହେଲୁ, କିନ୍ତୁ ହାଇଦ୍ରାବାଦରୁ ଏକୁଟିଆ ହିଁ ମୁଁ ଆସିଲି ରିଓ ଅଲମ୍ପିକକୁ। ମୋ ସହିତ ମୋ କୋଚ୍ ଆସିପାରିଲେ ନାହିଁ ଆଉ ମୋତେ ବହୁତ ଡର ଲାଗୁଥିଲା। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ଯେ ମାନେ ମ୍ୟାନେଜରମାନଙ୍କୁ, ଅନ୍ୟମାନଙ୍କୁ ବିଜନେସ୍ କ୍ଲାସ୍ ଦିଆହେଉଛି, କିନ୍ତୁ ଗୋଟେ ପ୍ଲେୟାରକୁ ଇକୋନୋମି କ୍ଲାସ୍ ଦିଆହେଉଛି। ଇକୋନୋମି କ୍ଲାସ୍ରେ ପୁରା 36 ଘଣ୍ଟା ଏରୋପ୍ଲେନ୍ରେ ବସିକି ଆସିଲି, ମୋତେ ବହୁତ କଷ୍ଟ ଲାଗିଲା। ଟିକେ ବି ରେଷ୍ଟ ପାଇପାରିଲିନି, ଶୋଇପାରିଲିନି। ଆଉ ଯଦି ଏଇଭଳିଆ ପିଲାମାନଙ୍କୁ କରାଯାଏ, ତାହେଲେ କ'ଣ ସେ ପରଫର୍ମାନ୍ସ ଦେବେ ଅଲମ୍ପିକରେ? ପ୍ଲେୟାରକୁ ପ୍ରଥମେ ଯତ୍ନ ନେବା ଦରକାର। ଯାହା ପ୍ରତି ଦେଶ ଡିପେଣ୍ଡ କରୁଛି, ସେମାନଙ୍କୁ ଇକୋନୋମି କ୍ଲାସ୍ ଦିଆହେଉଛି। ଯେଉଁମାନେ ଟିମ୍ ମ୍ୟାନେଜର ରହୁଛନ୍ତି, ସେମାନଙ୍କୁ ଦିଆହେଉଛି ବିଜନେସ୍ କ୍ଲାସ୍, ଆରାମସେ ଶୋଇକି ଆସୁଛନ୍ତି।
କ୍ଷୋଭର କଥା ହେଉଛି, ଟିମ୍ ମ୍ୟାନେଜର କିମ୍ବା ଅଫିସିଆଲ୍ସମାନଙ୍କୁ ଆରାମଦାୟକ ଯାତ୍ରା ପାଇଁ ସୁବିଧା ମିଳୁଥିବା ବେଳେ ଯେଉଁମାନେ ଦେଶକୁ ପ୍ରତିନିଧିତ୍ୱ କରିବେ ତାଙ୍କ ପ୍ରତି ନଜର ନାହିଁ। ଯେଉଁମାନଙ୍କ ପ୍ରଦର୍ଶନକୁ ସାରା ଦେଶ ଅପେକ୍ଷା କରି ରହିଛି, ସେମାନଙ୍କୁ ଅଣଦେଖା କରିବା ସେମାନଙ୍କ ପ୍ରଦର୍ଶନ ଉପରେ ପ୍ରଭାବ ପକାଇପାରେ। ଏଥିପାଇଁ ଭାରତ ସରକାର ସଜାଗ ରହିବା ଉଚିତ। Bureau report, Kanak news.